ଘୁମୁସର ଜିଲ୍ଲା ଦାବିରେ 12 ଘଣ୍ଟିଆ ବୁଗୁଡ଼ା ବନ୍ଦ ସଫଳ। ରାଜ୍ୟରେ ଯେତେବେଳେ 13 ଗୋଟି ଜିଲ୍ଲାକୁ ଭାଗ ଭାଗ କରି 30 ଜିଲ୍ଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କରିଥିଲେ, ସେତେବେଳେ ଗଞ୍ଜାମ ଜିଲ୍ଲାକୁ କମ୍ ଇଲାକାକୁ ନେଇ ଗଜପତି ଜିଲ୍ଲା କରିଥିବା ବେଳେ ବର୍ତ୍ତମାନ ମଧ୍ୟ ଗଞ୍ଜାମ ଜିଲ୍ଲା ବୃହତ୍ ହୋଇ ରହିଅଛି। ସେହି ଦୃଷ୍ଟିରୁ ଏବଂ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଘୁମୁସର ଜିଲ୍ଲା ନାମରେ ଆଉ ଗୋଟିଏ ଜିଲ୍ଲା କରିବା ପାଇଁ ଦାବି କରାଯାଇଥିଲା। କିନ୍ତୁ ସେହି ଦାବିକୁ ସେତେବେଳେ ଗ୍ରହଣ କରିନଥିଲେ। ବର୍ତ୍ତମାନ ରାଜ୍ୟର ଗତ ଉପନିର୍ବାଚନ ବେଳେ ପଦ୍ମପୁରକୁ ଜିଲ୍ଲା ରୂପେ ଘୋଷିତ କରିବା ପାଇଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ଏହି ମୌକାରେ ପୁଣି ତେଜିଲା ଘୁମୁସର ଜିଲ୍ଲା ଗଠନ ଦାବି ତେଜିବା ଆରମ୍ଭ ହେଲା। ଏନେଇ ଘୁମୁସର ଜିଲ୍ଲା ମୁଖ୍ୟ ଭଞ୍ଜନଗରରେ ଘୁମୁସର ଜିଲ୍ଲା ଗଠନ ଦାବି କରିବା ପାଇଁ ଏକ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କଲେ। ସେହି କମିଟିର ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ମଧ୍ୟ ଆଜି 12 ଘଣ୍ଟିଆ ଚକ ଅଖ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ଡାକରାର ପ୍ରଭାବରେ ପାଳନ ହେଉଥିବା ବେଳେ ବ୍ଲକର ବୁଗୁଡ଼ା, ବାଲିପଦର ଓ କରଚୁଲିରେ ଏହାର ବିଶେଷ ସଫଳତା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହି ବନ୍ଦକୁ ସ୍ଥାନୀୟ ବାସିନ୍ଦା ଓ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ବିଭିନ୍ନ ଛକ ଛକରେ ପୋଷ୍ଟର ଲଗାଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ସଦସ୍ୟ। ତେବେ ଦୀର୍ଘ 30 ବର୍ଷ ଧରି ଘୁମୁସର ଜିଲ୍ଲା ଗଠନ ଦାବି ହୋଇ ଆସୁଥିବା ବେଳେ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଏହି ଦାବିକୁ ସରକାର ଯଦି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ନେଇ କହିଛନ୍ତି ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ସଦସ୍ୟ। ଏହି ପରିପ୍ରେକ୍ଷୀରେ ଘୁମୁସର ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି ସଭାପତି ଆଡଭୋକେଟ ସୋମନାଥ ନାୟକ, ପ୍ରକାଶ ଚନ୍ଦ୍ର ସାହୁ, ଅରକ୍ଷିତ ପରିଛା ଭଞ୍ଜନଗର ଆସି ଯୋଗ ଦେଇଥିବା ବେଳେ ବୁଗୁଡ଼ା ଅଞ୍ଚଳର ଓକିଲ ସଂଘ ସଭାପତି ହରପ୍ରସାଦ ଦାସ, ବରିଷ୍ଠ ନାଗରିକ ଟ୍ରଷ୍ଟର ଅଧ୍ୟକ୍ଷ ଗଙ୍ଗାଧର ବିଷୋୟୀ, ଡ୍ରାଇଭର ସଂଘର ବ୍ଲକ ସଭାପତି ରାଧାମୋହନ ସ୍ୱାଇଁ, ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା, ସୁରେଶ ଚନ୍ଦ୍ର ଦାସ, ପ୍ରଭାତ କୁମାର ଜେନା, ସତ୍ୟନାରାୟଣ ଦାସ ଓ ଅଖିଳ ଭାରତ ପରିଷଦର ରାଜେଶ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ ଏବଂ କଂଗ୍ରେସର ପ୍ରତିନିଧି ଏହି ଘୁମୁସର ଜିଲ୍ଲା ଦାବିକୁ ଯଥାର୍ଥତା ବୋଲି ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ସ୍ୱତଃ ପ୍ରବୃତ୍ତ ଭାବେ ଜନସମର୍ଥନ ମିଳିଥିବା ଜଣାପଡ଼ିଛି।
ତ୍ରିଲୋଚନ ପଣ୍ଡା, ବୁଗୁଡ଼ା, ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦର ସମ୍ପାଦକ ଓ ପ୍ରତିଷ୍ଠାତା।
କ'ଣ କହିବେ, ଆଜି ଘୁମୁସର ବାସୀଙ୍କ ସହିତ ଆପଣ ସାମିଲ ହେଇଛନ୍ତି ଏବଂ ଘୁମୁସର ବାସୀଙ୍କ ସହିତ ଆନ୍ଦୋଳନରେ ଆପଣ ତୀବ୍ରତର କରୁଛନ୍ତି?
ଘୁମୁସର ଜିଲ୍ଲା ଦାବି ତ ଆଜିର ନୁହଁ, ସେ ଦୀର୍ଘ 30 ବର୍ଷ ହେଲା। ଯେତେବେଳେ ବରପୁତ୍ର ବିଜୁ ପଟ୍ଟନାୟକ ଥିଲେ, 1990 ମସିହାରୁ ଏହି ଦାବି ଉପସ୍ଥାପନା କରି ଆସୁଛୁ। ସେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ, କିନ୍ତୁ ଆମ ଜିଲ୍ଲାଟାକୁ ଅବହେଳିତ କରି ବା କୌଣସି ରାଜନୈତିକ ମାନଙ୍କର ଦୃଷ୍ଟି ଆଢ଼ୁଆଳରେ ରହି ଘୋଷଣା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସେଇ ଘୋଷଣା ତୀବ୍ରତର ହେବାରେ ଲାଗିଛି। 8ଟି ବ୍ଲକକୁ ନେଇ ଏହି ସଂଗ୍ରାମ ଜାରି ରହିଛି। ତେଣୁ ଆଜି ବୁଗୁଡ଼ା ବନ୍ଦର ଡାକରା ଦେଇ ବହୁତ ସଫଳରେ କାର୍ଯ୍ୟକ୍ରମ ହେଉଛି। ଆଉ ଜିଲ୍ଲା ପ୍ରସ୍ତୁତି ହେଲେ ଆମର ଜନସାଧାରଣମାନେ ଖୁବ୍ ଉପକୃତ ହେବେ। ଆମ ନିକଟରେ ଆମେ ଜିଲ୍ଲାପାଳଙ୍କୁ ଭେଟିବା, ଆମର ପ୍ରତି କ୍ଷେତ୍ରରେ ଆମେ ବହୁତ ଉପକୃତ ହେବା, ଯେ ଦୂର ଦୂରାନ୍ତରୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ। ଏତିକି।
ତେବେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା ସାର୍, କ'ଣ ଏମିତି ରହିଛି ଏଇ ଘୁମୁସର ମାଟିରେ ଯାହାଫଳରେ ଏହାକୁ ଦାବି ଆପଣ କରୁଛନ୍ତି?
ଏ ଘୁମୁସରରେ କ'ଣ ନାହିଁ? ଯେମିତି ଆମେ କହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ସେମିତି ଘୁମୁସର ମାଟି ଐତିହ୍ୟ, ସଂସ୍କୃତି, ସଂସ୍କାର ସବୁ କ୍ଷେତ୍ରର ଏ ଘୁମୁସର ବରପୁତ୍ର ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସମସ୍ତଙ୍କର ଦାୟାଦ ଏ ସଂଗ୍ରାମରେ ଅଛନ୍ତି। ବୀର ଚକରା ବିଷୋୟୀ, ଏହିପରି ବହୁତ କିଛି ବୀରମାନେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସେଇ ଭିତ୍ତିଭୂମି ଥାଇ ଆମେ ଦୃଢ଼ ଦାବି କରୁଛୁ ଯେ ଘୁମୁସର ଜିଲ୍ଲା ପ୍ରସ୍ତୁତି କରାଯାଉ।
ତେବେ ସରକାର ଏହାକୁ ମାନି ନେବେ ବୋଲି ଆପଣ କହିବେ?
ସେଇଟା ତ ତାଙ୍କରି ଉପରେ, କିନ୍ତୁ ଆମର କାର୍ଯ୍ୟକ୍ରମ ଆମେ କରିବୁ, ଆମେ ଦାବି ଉପସ୍ଥାପନା କରିବୁ, ହେଲା ପର୍ଯ୍ୟନ୍ତ ଏଇ ଲଢ଼େଇ ଜାରି ରହିବ।
ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଘୁମୁସର ଜିଲ୍ଲା ଦାବିରେ, ଏହା ହେଉଛି ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ବୁଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ଏଥିରେ ବୁଗୁଡ଼ାର ଜନସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ସମର୍ଥନ, ଅଭୂତପୂର୍ବ ଭାବରେ ସମର୍ଥନ ଦେଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ତାଙ୍କର ଦୋକାନ ବଜାର, ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ କରିସାରିଲେଣି। ଯେହେତୁ ଏଇ ଦାବି ହେଉଛି ଗୋଟେ ନ୍ୟାଯ୍ୟ ଦାବି, ସମସ୍ତ ପ୍ରକାର ଭିତ୍ତିଭୂମି ଏବଂ ଯୋଗ୍ୟତା ହାସଲ, ଜିଲ୍ଲାର ଯୋଗ୍ୟତା ହାସଲ କରୁଥିବା ଇଏ ହେଉଛି ଘୁମୁସର ଜିଲ୍ଲା, କଳା ସଂସ୍କୃତିର ଜିଲ୍ଲା, କଳା ସଂସ୍କୃତିର ମାଟି ଏବଂ ଏଇ ହେଉଛି ଭଞ୍ଜ ମାଟି ଏବଂ ଏହାର ସମସ୍ତ ଯୋଗ୍ୟତା ହାସଲ ଥାଇ ମଧ୍ୟ ସରକାର ଯେଉଁ ଅବହେଳା କରିଛନ୍ତି, ବିଭିନ୍ନ ଦିନର ଏଇ ଦାବି ରହିଛି, ବିଭିନ୍ନ ସମୟରୁ ବିଭିନ୍ନ ଅନୁଷ୍ଠାନ ଦାବି କରି ଆସୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଏ ଦାବି ରହିବ ଯେ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଘୁମୁସର ଜିଲ୍ଲା ଆକୁ ସମର୍ଥନ କରୁଛି ଯେ ତୁରନ୍ତ ଏଇ ଦାବିକୁ, ଯେହେତୁ ନ୍ୟାଯ୍ୟ ଦାବି, ଆକୁ ମାନନ୍ତୁ ଏବଂ ଘୁମୁସର ଜିଲ୍ଲାକୁ ଗୋଟେ ଜିଲ୍ଲାର ମାନ୍ୟତା, ଘୁମୁସର ଯେଉଁ ଦାବି ଅଛି ଆକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆଜି ଆମେ ଦୃଢ଼ ଦାବି କରୁଛୁ ମଧ୍ୟ। ଏବଂ ଙ୍କର ଉଦାସୀନତା ଏବଂ ପାତର ଅନ୍ତର ନୀତି ସରକାର, ଏଇ ସରକାର ଯେ ମାଟି ପାଇଁ ଲଢ଼ୁନି, ଏ ସରକାର କେବଳ ପାର୍ଟି ପାଇଁ ଲଢ଼ୁଛି, ଏ ସରକାର କେବଳ ଭୋଟ ରାଜନୀତି କରୁଛି। ଆପଣମାନେ ଦେଖିଥିବେ, ଯେତେବେଳେ ବାଇ ଇଲେକ୍ସନ୍ ହେଲା, ପଦ୍ମପୁର ଭଳିଆ ଗୋଟେ ଜାଗା ଯେଉଁଠିକି ଗୋଟିଏ ତାର କୌଣସି ଭିତ୍ତିଭୂମି ନଥାଇ ସରକାର ସେଇଠି ଯାଇ ଇଲେକ୍ସନ୍ ତାଙ୍କର ମ୍ୟାନିଫେଷ୍ଟୋରେ ଜିଲ୍ଲାର ମାନ୍ୟତା, ଜିଲ୍ଲା ଘୋଷଣା କରିବା ପାଇଁ କହିଦେଲେ। କିନ୍ତୁ ଏଇଠି ଘୁମୁସର ଜିଲ୍ଲା, ଯେଉଁ ଜିଲ୍ଲା କି ଏଇଠି ତାଙ୍କୁ 12 12ଟା, 13 13ଟା MLA, MP ଏଇଠି ଦେଉଛି ଏବଂ ଏଇ ଲୋକମାନେ ଅଭୂତପୂର୍ବ ଭାବରେ ସେ ସରକାରକୁ ସମର୍ଥନ ଦେଇ ଆସୁଛନ୍ତି। କିନ୍ତୁ ସରକାରଙ୍କର ଉଦାସୀନତା, ସରକାର ଚାହୁଁନାହାନ୍ତି ଯେ ଏଇଠି ଗୋଟେ ଆଉ ଗୋଟେ ଜିଲ୍ଲା ହେଉ, କାଳେ ତାଙ୍କର କିଛି ସ୍ୱାର୍ଥ ହାସଲ ନ ହେବ, ସ୍ୱାର୍ଥର ବାଧା ସୃଷ୍ଟି ହେବ। ତେଣୁ ସରକାରଙ୍କର ଯେଉଁ ଉଦାସୀନତା, ତାଳଟୁଳ ନୀତିକୁ ଆମେ ଘୋର ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଇଏ ହେଉଛି ସମସ୍ତ ଯୋଗ୍ୟତା ହାସଲ କରିଥିବା ଘୁମୁସର ମାଟି, ପବିତ୍ର ମାଟି। ଆକୁ ଯେଉଁ ବ୍ଲକ, ଆମେ ଏଇ ଯେଉଁ 7ଟି ବ୍ଲକକୁ ନେଇକରି ଆଜି ଏ ଯେଉଁ ଦାବି କରାଯାଉଛି, ଏ ହେଉଛି ନ୍ୟାଯ୍ୟ ଦାବି। ତେଣୁ ସରକାର ତୁରନ୍ତ ଏ କଥାକୁ ମାନି ନିଅନ୍ତୁ ଏବଂ ଆକୁ ଗ୍ରହଣ କରନ୍ତୁ।
ନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ଘୁମୁସର ଜିଲ୍ଲା ଦାବି ନେଇ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି, ତାର ମୁଁ ସଭାପତି ଅଛି। ଏ କେବଳ ଏ ଜିଲ୍ଲା ଦାବି ପୂରଣ ହୋଇପାରିନାହିଁ ଏଥିପାଇଁ ଯେ ଆମର ଏହି ଅଞ୍ଚଳର ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କର ରାଜନୀତିକ ଇଚ୍ଛାର ଅଭାବରୁ ଏ କଥା ଆଜି ଜିଲ୍ଲା ଦାବି ପୂରଣ ହୋଇପାରିନାହିଁ। ଯଦି ସେତେବେଳେ 1993 ସାଲରେ ସେତେବେଳେ ଯେଉଁମାନେ MLA ଥିଲେ, ଯଦି ସେମାନେ କହିଥାନ୍ତେ ଆମେ ଇସ୍ତଫା ଦେଉଛୁ ବୋଲି, ସେତେବେଳେ ମଧ୍ୟ ଏଇ ଜିଲ୍ଲା ଦାବି ପୂରଣ ହୋଇପାରିଥାନ୍ତା। କିନ୍ତୁ ସେ ରାଜନୈତିକ ଶକ୍ତି, ସେ ରାଜନୈତିକ ଇଚ୍ଛା ଅଭାବରୁ ଏଇଟା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଆମେ ଜିଲ୍ଲା ଦାବି ପାଇଁ ପ୍ରତ୍ୟେକ ବ୍ଲକ NACରେ ଏ ଦାବି ବନ୍ଦ ପାଳନ କରି ଲୋକଙ୍କର ଜନଚେତନା, ସଚେତନତା ଆମେ ଆଣିଛୁ ଏବଂ ସମସ୍ତେ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍ତି, ଅଭୂତପୂର୍ବ ଭାବରେ ସମର୍ଥନ କରୁଛନ୍ତି। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାକୁ ଆପଣମାନେ ଯାଉଛନ୍ତି ଯେ ସେ କେମିତି ଭାବରେ ବନ୍ଦ ଆନ୍ଦୋଳନ ହେଉଛି। ଏଥିରୁ ଆପଣ ସ୍ୱତନ୍ତ୍ର ଭାବରେ ଜାଣିନେବା ଦରକାର, ଲୋକଙ୍କର ଏଥିରୁ ନାଡ଼ି ଟିପି ପାରିବା ଯେ ଲୋକେ କ'ଣ ଚାହୁଁଛନ୍ତି ନା ଜିଲ୍ଲା ଶୀଘ୍ର ପରିଣତ ହେଉ। ଆହୁରି ଗୋଟେ କଥା ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, 2010 ସାଲରେ ଯେତେବେଳେ ପାଣ୍ଡିଆନ ସାହେବ ଗଞ୍ଜାମ ଜିଲ୍ଲାର ଥିଲେ ଜିଲ୍ଲା କଲେକ୍ଟର, ସେତେବେଳେ ମଧ୍ୟ ସେ ୟାକୁ ସୁପାରିଶ କରି ଚିଠି ଲେଖିଥିଲେ RDC କି, RDC ଚିଠି ଲେଖିଥିଲେ ବୋର୍ଡ଼ ଅଫ୍ ରେଭିନ୍ୟୁକୁ। ଦୁଃଖର କଥା, ବୋର୍ଡ଼ ଅଫ୍ ରେଭିନ୍ୟୁ ସେତେବେଳେ ଯିଏ ସେକ୍ରେଟାରୀ ଥିଲେ, କମିଶନର ଥିଲେ, ସେତେବେଳେ କହିଲେ ଏ ଜିଲ୍ଲା 2010ରେ ଯଦି ଆମେ ଗୋଟିଏ ଘୁମୁସର ଜିଲ୍ଲାକୁ ଜିଲ୍ଲା ମାନ୍ୟତା ଦେଇଦେବା, ତାହେଲେ ସମଗ୍ର ଓଡ଼ିଶାରେ ଅସନ୍ତୋଷ ଦେଖାଦେବ। ତେଣୁ ଗୋଟିଏ ଜିଲ୍ଲା ପାଇଁ ଆମେ କେବେ ଦେବା ନାହିଁ। ଯେତେବେଳେ ଅନ୍ୟ ଜିଲ୍ଲା କଥା ଉଠିବ, ଅନ୍ୟମାନଙ୍କ କଥା ଉଠିବ, ସେତେବେଳେ ଆମେ ଏହାକୁ ବିଚାର କରିବାକୁ ନେବ। ତେଣୁ ସମୟ ବର୍ତ୍ତମାନ ରାଇଟ୍ ମୋମେଣ୍ଟ, ଯେ ରାଇଟ୍ ଟାଇମ୍, ଯେତେବେଳେ ଅନ୍ୟ ଜିଲ୍ଲା କଥା ଉଠୁଛି, ଘୁମୁସର ଜିଲ୍ଲାକୁ ଅଗ୍ରାଧିକାର ଭିତ୍ତିରେ ମାନେ ମାନ୍ୟତା ଦେବାକୁ ହେବ। ତାହେଲେ ନା ତା ନହେଲେ ଜନ ଅସନ୍ତୋଷ ଆହୁରି ପ୍ରବଳ ହେବ, ଏକ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ତାକୁ ଆମେ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆମେ ଛଡ଼େଇ ଆଣିବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ report, black cat news Odia.